ସୋ ୟେସ୍, ଆପଣମାନେ ଥମ୍ବନେଲରେ ଠିକ୍ ପଢିଛନ୍ତି, ଠିକ୍ ଶୁଣିଛନ୍ତି। ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭିର ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହବାକୁ ଯାଉଛି।
अभी मजा आएगा ना भिड़ू।
ସୋ ବହୁତ ସାରା ଫ୍ୟାନ୍ ମେଡ୍ ପୋଷ୍ଟର ଏବେ ସୋସିଆଲ ମିଡିଆ ସାଇଟ୍ରେ ଘୁରି ବୁଲୁଛି। ବଟ୍ ୟେସ୍, ତମ ଭାଇ ଅଛି ମାନେ 100% ଗ୍ୟାରେଣ୍ଟି ଦେଇକି ତମମାନଙ୍କୁ ଓରିଜିନାଲ ସତ କହିଦବ। କେବେ ଆସିପାରେ ମୁଭିକୁ ନେଇକି ବିଗ୍ ଆନାଉନ୍ସମେଣ୍ଟ, ସେଇଟା ବି ତମ ଭାଇ ତମକୁ ଜଣେଇଦବ। ସୋ ବାକି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ, ସ୍କିପ୍ କେହି ଜମା ବି କରିବନି। ମୁଁ ଜାଣି ତମେ କେହି ସ୍କିପ୍ କରିବନି। ଆଉ ତା ସାଙ୍ଗରେ ତମ ଭାଇ ଏତେ ମେହନତ କରୁଛି, ଏତେ କଷ୍ଟ କରୁଛି, ରଜ ଆଇଲାଣି ଆଉ ରଜର ଗିଫ୍ଟ ଆପଣମାନଙ୍କୁ ଗୋଟିଏ ଜିନିଷ ତମ ଭାଇ ମାଗୁଛି, ଟିକେ ହାଲକେଇକି ଯୋଉ ସବସ୍କ୍ରାଇବ କର, ସବସ୍କ୍ରାଇବ କର, ଲାଇକ୍ ଟିକେ କର, ସେୟାର ଟିକେ କର। ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଆପଣ ଜାଣିଥିବେ ଭାଇ, ଆପଣ ଭାଇ କାହାକୁ ଡରନା ସିପେ ଏଇ ଟାଇପ୍ସ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତିକି ସମସ୍ତେ ଜାଣିଛ, ବୋଉ ବୁଟୁ ଭୂତର ଏତେ ବଡ ସକ୍ସେସ ପରେ, 20 କୋଟି ଟଙ୍କା ଇନକମ୍ କଲା ପରେ ବାବୁସାନ ଭାଇ ଆମର ଡିସାଇଡ୍ କଲେ କି ଏଥର ମାନେ ଏଇ ବର୍ଷ ମୋର କୌଣସି ମୁଭି ମୁଁ ପବ୍ଲିକ ପାଇଁ ନେଇକି ଆସିବିନି।
ମୁଁ ଏବେ ତ ବ୍ରେକ୍ ନେଉଛି, ଗୋଟେ ଫିଲ୍ମ ଆସିବ, ଭଲ ଫିଲ୍ମ ଆସିବ।
ଆଉ ସେଇ ଜିନିଷ ମତେ ସବୁଠୁ ବେଶୀ ବହୁତ ମାତ୍ରାରେ ଇମ୍ପ୍ରେସ କଲା। କିଛି ଗୋଟେ ବଡ ଜିନିଷ ଯଦି ତମେ କରିବାକୁ ଚାହୁଁଥିବ ନା, ତା ପାଇଁ ସଫିସିଏଣ୍ଟ ଟାଇମ ନିଅ, ଭଲ ଭାବରେ ତା ସ୍କ୍ରିପ୍ଟ ଉପରେ କାମ କର, ଯାହା ବି ସବୁ ସ୍କ୍ରିପ୍ଟରେ ଗଲତି ଲାଗୁଛି ତାକୁ ସବୁ ଚେଞ୍ଜ କର, କେମିତି ଆହୁରି ବେଟର ହେଇପାରିବ, ଯେତେ ଟାଇମ ଦରକାର ଭାଇ ସେ ମୁଭିକୁ ଦିଅ। ବଟ୍ ୟେସ୍, ପବ୍ଲିକଙ୍କ ପାଇଁ ଗୋଟେ ଭଲ ପ୍ରଡକ୍ଟ ନେଇକି ଆସିବ। ଯଦି ପବ୍ଲିକ ଭାଇ କହିବେ ୟେସ୍, 2 ବର୍ଷ ବାବୁସାନ ମହାନ୍ତି ଗାୟବ ହେଇଗଲେ ଆଉ ଭାଇ ସେଇ ଭଳିଆ ଦମଦାର ଜିନିଷ ନେଇକି ଆସିଲେ, ସୋ କି ସେଇ ଜିନିଷ ପାଇଁ ଭାଇ ମୁଁ ବହୁତ ସାରା ଆପ୍ରିସିଏଟ କରୁଛି ବାବୁସାନ ମହାନ୍ତିଙ୍କୁ ଆଉ ତାଙ୍କ ଟୋଟାଲ ଟିମ୍। ବଟ୍ ୟେସ୍, ଏବେ ବହୁତ ସାରା ଫ୍ୟାନ୍ ମେଡ୍ ପୋଷ୍ଟର ଚାରିଆଡେ ସୋସିଆଲ ମିଡିଆ ସାଇଟ୍ରେ ଘୁରି ବୁଲୁଛି କି ୟେସ୍, ଗୋଟେ ବହୁତ ବଡ ଆନାଉନ୍ସମେଣ୍ଟ ହବାକୁ ଯାଉଛି, ଏଇ ମାସରେ ଆନାଉନ୍ସମେଣ୍ଟ ହେଇପାରେ, ଜୁନରେ ହିଁ ୟାର ଆନାଉନ୍ସମେଣ୍ଟ ହେଇଯିବ। ଆଣ୍ଡ ସବୁଠୁ ବଡ କଥା, ସେଇ ମୁଭିଟିର ଡାଇରେକ୍ଟର କିଏ ରହିବେ, ଯାହାର କି ଅପଡେଟ୍ ମୁଁ ଆପଣମାନଙ୍କୁ ଆଗରୁ ହିଁ ଦେଇସାରିଛି। ମାନେ ଦି ଦି ଜଣ ଡାଇରେକ୍ଟର ଅଲରେଡି ବାବୁସାନ ଭାଇଙ୍କ ସାଙ୍ଗରେ ନେକ୍ସଟ ମୁଭି କରିବାକୁ ଯାଉଛନ୍ତି। ବାକି ଦି ଜଣ ଯାକ ହେଲେ ଗୋଟେ ପଟେ ଅନୁପମ ପଟ୍ଟନାୟକ, ଯିଏ ଅଲରେଡି କହିଥିଲେ କି ତାଙ୍କର କଥାବାର୍ତ୍ତା ଚାଲିଛି ଆଉ ଫାଇନାଲି ଗୋଟେ ଷ୍ଟୋରି ଅଛି। ଦେନ୍ ଆଉ ଗୋଟେ ପଟେ ବିଶାଲ ମୌର୍ଯ୍ୟଙ୍କ ସାଙ୍ଗରେ ଦେବୀ ପ୍ରସାଦ ଲେଙ୍କା ଭାଇ, ମାନେ ଯିଏ ଏବେ ଲ୍ୟାଣ୍ଡ ଫଲ୍ ସୁଟ୍ କରୁଛନ୍ତି, ଯିଏ ଦମନ ମୁଭି କରୁଥିଲେ, ସୋ ତାଙ୍କର ବି ଅଲରେଡି ଗୋଟେ ସ୍କ୍ରିପ୍ଟ ବାବୁସାନ ଭାଇଙ୍କ ସାଙ୍ଗରେ ଫାଇନାଲ ହେଇକି ଅଛି। ସୋ କି କିଏ କାମ କରିବ ସେଇ ନେକ୍ସଟ ମୁଭିରେ ବାବୁସାନ ମହାନ୍ତିଙ୍କର, ସୋ ସେଥିପାଇଁ ଆପଣମାନଙ୍କୁ କେବଳ ଆଉ ଟିକେ ହାଲକା ଅପେକ୍ଷା କରିବାକୁ ପଡିବ। ସୋ ବାକି ମୋ ହିସାବରେ କେବେ ହବ ଆର ଆନାଉନ୍ସମେଣ୍ଟ, ସୋ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଆପଣମାନଙ୍କୁ ପୁରା ମାସ ନୁହଁ, ଡେଟ୍ ବି କହିଦଉଛି। ମାନେ ମୁଭିଟିର ଆନାଉନ୍ସମେଣ୍ଟ ହବ ଜୁଲାଇ 30ରେ। ଆଉ ଭାଇ, ମୁଁ ଏତେ ମାତ୍ରାରେ କନଫିଡେନ୍ସ ହେଇକି କାହିଁକି କହୁଛି ଜୁଲାଇ 30ରେ 100% ଆସିବ, କାହିଁକି ନା ଭାଇ ସେଦିନ ହଉଛି ବାବୁସାନ ଭାଇଙ୍କର ଆମର ବାର୍ଥଡେ। ଆଉ ଭାଇ ବାର୍ଥଡେ ଯେହେତୁ ଭାଇ ଆମର ସବୁ ଫ୍ୟାନ୍ସ ମାନଙ୍କୁ ଗୋଟେ ବଡ ସରପ୍ରାଇଜ ନିହାତି ଭାବରେ ଦେବେ। ଆଉ ଭାଇ 2 ମାସ ଯେହେତୁ ଭାଇ ଟାଇମ ପିରିୟଡ ବାକି ଅଛି, ତ ବାକି ନୋ ଡାଉଟ ଗୋଟେ ବହୁତ ଭଲ ଭାବରେ ପ୍ଲାନ୍ କରିକି ପବ୍ଲିକ ପାଇଁ ସେମାନେ ବଡ ଆନାଉନ୍ସମେଣ୍ଟ ଗୋଟେ ନେଇକି ଆସିବେ।
ତୋ ପୁଅକୁ ବି ନେବି, ତାକୁ ବି ନେବି।
ସୋ କି ମତେ ଲାଗୁନି ଏଇ ମାସରେ କିଛି ବି ଆନାଉନ୍ସମେଣ୍ଟ ହବ, ବଟ୍ ନୋ ଡାଉଟ ଯେତେବେଳେ ବି ଆନାଉନ୍ସମେଣ୍ଟ ହବ, ବହୁତ ଗୋଟେ ବଡ ଜିନିଷ ପବ୍ଲିକକୁ ଦେଖିବାକୁ ନିହାତି ଭାବରେ ମିଳିବ। ଆଉ ଯୋଉଟା ଆମର ବାବୁସାନ ଭାଇଙ୍କ ସାଙ୍ଗରେ ସବୁବେଳେ ପ୍ରୋବ୍ଲେମ, ଭାଇ ସେ ଦାନ୍ତକୁ ଟିକେ ସଫା କର, ଗୁଟକାକୁ ଟିକେ ଛାଡ। ଆଉ ଭାଇ ମତେ ଏତେ ମାତ୍ରାରେ ଖରାପ ଲାଗୁଛି, ଏବେ ଭାଇଙ୍କର ଗୋଟେ ମୁଁ ଦେଖିଲି ଟ୍ରେଲର, ମାନେ ଯୋଉଟା କି ସେ ଫ୍ରିଡମ ନା କୋଉ ତେଲର ଗୋଟେ, ସେଥିରେ ବି ଭାଇ ଆମର ପାନ ଦୋକାନୀର ରୋଲ କରୁଛନ୍ତି। ମାନେ ଭାବିକି ଦେଖ, ସୁପରଷ୍ଟାର ଆମର ଯିଏକି ଫ୍ରିଡମକୁ ନେଇକି ଆଉ କିଛି ଗୋଟେ ୱେରେ ପ୍ରେଜେଣ୍ଟ କରିଥାନ୍ତେ, ବଟ୍ ପାନ ଦୋକାନୀ ହେଇକି କରିବା କଣ ରିଜନ ଜାଣିପାରୁଛ ତ? ଦାନ୍ତର ହାଲତ ଯେହେତୁ ଏଇଆ, ଆଡ ବାଲା ଭାଇ କହିଥିବେ ତମେ ଏଇ ଟାଇପର କରିଦିଅ, ପବ୍ଲିକକୁ ଜିନିଷଟା ଭଲ ବି ଲାଗିବ ଆଉ ତମ ଦାନ୍ତଟା ବି ମ୍ୟାନେଜ ହେଇଯିବ। ସୋ ମୁଁ ଆଶା କରିବି ଭାଇ ବାବୁସାନ ଭାଇ ଆମର ନିହାତି ଭାବରେ ବହୁତ ଜଲ୍ଦି ଗୁଟକାଠୁ ଦୂରେଇ ଯିବେ ଆଉ ସେ ଦାନ୍ତକୁ ଟିକେ ସଫା କରିକି ନେକ୍ସଟ ମୁଭିରେ କାମ କରିବେ। ସୋ ବାକି ମୋ ତରଫରୁ ବାବୁସାନ ଫିଲ୍ମସକୁ ଆଉ ତା ସାଙ୍ଗରେ ଟୋଟାଲ ଟିମ୍କୁ, ଟୋଟାଲ ଷ୍ଟାର କାଷ୍ଟ, ଟୋଟାଲ କ୍ରିଉକୁ ତାଙ୍କର ବହୁତ ସାରା ବେଷ୍ଟ ୱିଶେସ୍। ଭାଇ ଯାହା ବି କର, ଦମଦାର କର, ଭଲ କର, ପବ୍ଲିକକୁ ହୃଦୟକୁ ଜିତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯାଅ। ବାକି ଆଉ କିଛି ମୋର ଦରକାର ନାହିଁ। ସେ ବାକି ରହୁଛି ଆପଣ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସୋ ବାକି ଯିବା ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗିଲା ତାହେଲେ କଣ କରିବ? ହାଲକେକି ଟିକେ ଲାଇକ୍ କର, ସେୟାର ଟିକେ କର, ସବସ୍କ୍ରାଇବ ଟିକେ ଯୋଉମାନେ କରନ ସବସ୍କ୍ରାଇବ କର। ବାକି ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମିତି ଭଲ ପାଅ ଦେଖନ୍ତୁ, ରହୁଛି, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.